ମାଡ଼ି ଆସୁଛି ଘୂର୍ଣ୍ଣିବଳୟ, ରାଜ୍ୟରେ ପୁଣି ଦେଖିବାକୁ ମିଳିବ ବର୍ଷା। ତେବେ ରାଜ୍ୟରେ ଆହୁରି ବଢ଼ିବ ଶୀତର ଲହରୀ, 14 ଜିଲ୍ଲାକୁ ଜାରିଗଲା ୟେଲୋ ୱାର୍ଣ୍ଣିଂ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ରାଜ୍ୟରେ ଶୀତ ଲହରୀ ଆହୁରି ବଢ଼ିବ। ଶୀତ ଲହରୀ ବଢ଼ିବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଥଣ୍ଡା ପବନ ଆସୁଥିବାରୁ ଶୀତ ବଢ଼ିବ। ତେବେ 2ରୁ 3 ଦିନ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ତେବେ ଶୀତ ଲହରୀ ବୃଦ୍ଧି ହେବା ନେଇ ଆଜି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେ ଜିଲ୍ଲାଗୁଡ଼ିକ କ'ଣ କ'ଣ ରହିଛି, ପାଣିପାଗ ବିଭାଗର ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସୋନପୁର, ବୌଦ୍ଧ, କନ୍ଧମାଳ, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼ ଓ ସମ୍ବଲପୁର, ଏହି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ କନ୍ଧମାଳ ଦାରିଙ୍ଗବାଡ଼ି ଏବେ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଦାରିଙ୍ଗବାଡ଼ିର ତାପମାତ୍ରା 4 ଡିଗ୍ରୀ ତଳକୁ ଖସିବା ସହ ଏଠାରେ ପ୍ରଥମ ତୁଷାରପାତ ମଧ୍ୟ ହୋଇଛି। ତେବେ ରାଜ୍ୟର ଅନେକ ସହରରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଝାରସୁଗୁଡ଼ାର ସର୍ବନିମ୍ନ 5.6 ରେକର୍ଡ କରାଯାଇଛି। ସେହିପରି 23 ତାରିଖରୁ ତାପମାତ୍ରା କ୍ରମଶଃ ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଦିଲ୍ଲୀରେ 25 ତାରିଖ ଆଡ଼କୁ ବର୍ଷା ହୋଇପାରେ। ଏହା ସହିତ ଓଡ଼ିଶାରେ ମଧ୍ୟ 28 ତାରିଖ ବେଳକୁ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଏହା ସହିତ ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ତେବେ ବିଭିନ୍ନ ସ୍ଥାନରେ ପାରଦ ତଳମୁହାଁ ରହିଥିବା ବେଳେ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଉପକୂଳ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଆସନ୍ତା 28 ତାରିଖ ବେଳକୁ ଏହା କେନ୍ଦ୍ରୀଭୂତ ହୋଇ ଏକ ଲଘୁଚାପରେ ପରିଣତ ହେବ, ଯାହାକି ପାଣିପାଗ ବିଭାଗ ଏନେଇ ମଧ୍ୟ ସୂଚନା ଦେଇଛି। ତେବେ ପାଣିପାଗ ବିଭାଗର ସୂଚନା ମୁତାବକ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସମାନ୍ତରାଳ ଭାରତ ମହାସାଗରରେ ଏକ ନିମ୍ନଚାପ କ୍ଷେତ୍ର ସମୁଦ୍ର ପତନ ଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ତେବେ ଏହା ଆସନ୍ତା 28 ତାରିଖ ବେଳକୁ ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା ରହିଛି। ତେବେ କେଉଁ ଜିଲ୍ଲାମାନଙ୍କୁ ପ୍ରଭାବ ପକାଇବ, ଏନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଆଗାମୀ ଦିନମାନଙ୍କରେ ଆପଣମାନେ ଜାଣିପାରିବେ। ହେଲେ ଏତିକି ଜାଣିଥାନ୍ତୁ, 28 ତାରିଖରୁ ପୁଣି ହେବାକୁ ଯାଉଛି ରାଜ୍ୟରେ ବର୍ଷା। ତେବେ ଆପଣଙ୍କର କେଉଁ ଜିଲ୍ଲା, ଏବେ ଆପଣଙ୍କ ଜିଲ୍ଲାରେ ଶୀତର ପ୍ରଭାବ କ'ଣ ରହିଛି, ନିହାତି କମେଣ୍ଟ କରି ଜଣାଇଦେବେ।